ଦିନଦାହାଡେ ସମ୍ବଲପୁରନେ ଲୁଟ୍। ବାଇକନେ ଦୁଇ ଲୁଟେରା ଆସଲେ ଆର୍ ୧୫ ଲାଖ୍ ଟଙ୍କା ଲୁଟିକରି ପଲାଲେ। ଏନ୍ତା ଘଟନା ଘଟିଛେ ସମ୍ବଲପୁର ସଦର ଥାନା ଅଧିନନେ ଥିବାର୍ ଗେଙ୍ଗୁଟିପାଲିର ଶିବ ମନ୍ଦିର ପାଖେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସିସିଟିଭି କ୍ୟାମେରାନେ କଏଦ ହେଇଛେ ଲୁଟ୍ ସମୟାର ଚିତ୍ର। ଦିନର ଦ୍ୱିପହରେ ଯେନ୍ ପ୍ରକାର ଲୁଟ୍ ହେଇଛେ, ପୁଲିସର କାମ ଉପରେ ବି ପ୍ରଶ୍ନ ଉଠୁଛେ। ମିଲିଥିବାର ସୂଚନା ଅନୁସାରେ କୁଲୁତକାନିର ରାଜେଶ ସାହୁ ଜମି ବିକବାର ଲାଗି ଅଲଗା ଝନକର ଠାନୁ ୧୫ ଲାଖ ଟଙ୍କା ଆଣିଥିଲେ। ସୋମବାର ଦିନ 12:30ନୁ 12:45 ଭିତରେ ଏସ୍ବିଆଇ ମୁଖ୍ୟ ଶାଖାନୁ ସେଇ ପଇସା ଉଠେଇକରି ଘରକେ ଫିରୁଥିବାର ବେଲକେ ଲୁଟ୍ର ଶିକାର ହେଇଥିଲେ। ସେ ଗୋଟେ ବ୍ୟାଗ୍ ନେ ପଇସା ଧରିକରି ଅଲଗା ଜଣେ ଲୋକଙ୍କର ସାଙ୍ଗେ ମିଶିକରି ଘରକେ ଫିରୁଥିଲେ। ପଛାଡୁ ଗୋଟେ ବାଇକ୍ ନେ ଦୁଇ ଜଣ ପିଲା ଆସିକରି ଗେଙ୍ଗୁଟିପାଲି ଶିବ ମନ୍ଦିର ପାଖେ ପଇସା ଭର୍ତ୍ତି ବ୍ୟାଗ୍ କେ ଘିଚି ନେଇଥିଲେ ଆର୍ ସେଠାନୁ ଛୁ ମାରିଥିଲେ।
ଦିନର ପ୍ରାୟ 12ଟା ପାଖାପାଖି ସେ ଆସିଛନ୍ତି, ବ୍ୟାଙ୍କରୁ ପଇସା ଉଠେଇଛନ୍ତି 12ଟା 40 ପାଖାପାଖି। ଉଠେଇକି ଯେତେବେଳେ ଘରକୁ ଯାଇଛନ୍ତି, 15 ଲକ୍ଷ ଟଙ୍କା ଉଠେଇଛନ୍ତି, ଜମି ବିକିଛନ୍ତି ଜଣକୁ, ସେ ଉଠେଇକି ତାଙ୍କୁ ପଇସା ଦେଇକି ସେ ନେଇକିରି ଗଲାବେଳୁ ଯାଇଛନ୍ତି, ଦୁଇ ଜଣ ହେଇ ଆସିଥିଲା। ଆଉ ତାଙ୍କ ଘର ପାଖରେ ଯେତେବେଳେ ଗାଡ଼ିରୁ ବାଇକ୍ରୁ ଓହ୍ଲେଇକିରି ଘର ଭିତରକୁ ଯାଆନ୍ତି ପଇସା ବ୍ୟାଗ୍ ଧରିକିରି, ଦୁଇ ଜଣ ଦୁର୍ବୃତ୍ତ ସେ ତାଙ୍କ ପଛରୁ ବୋଧ ହୁଏ ତାଙ୍କୁ ଫଲୋ କରୁଥିଲେ, ତାଙ୍କ ହାତରୁ ବ୍ୟାଗଟାକୁ ଛଡ଼େଇକିରି ନେଇଯାଇଛନ୍ତି। ଆଉ ତାକୁ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଲା ପରେ ପହଞ୍ଚିକିରି ସେ ଘଟଣାର ତଦନ୍ତ ଚଲେଇଛୁ। ଆଉ ଆମର ଟିମ୍ ଏବେ ବି ସ୍ପଟରେ ଅଛନ୍ତି।
ପଛାଇ ନେଇକରି ସଦର ଥାନାନେ ଲୁଟ୍ ହେଇଥିବାର ନେଇକରି ଜଣାଯାଇଥିଲା। ସଦର ଥାନା ପୁଲିସ ଘଟଣା ଜାଗାକେ ଯାଇକରି ତନାଘନା ମୂଲ କରିଥିଲା। ସିସିଟିଭି ନେ କଏଦ ହେଇଥିବାର ଲୁଟ୍ର ଭିଜୁଆଲ ଆଧାରନେ ପୁଲିସ ଦୁହି ଲୁଟେରାଙ୍କୁ ଧରବାର ଲାଗି ଚେଷ୍ଟା କରୁଛେ। ଦିନଦାହାଡେ ଇହାଦେ ସମ୍ବଲପୁରନେ ଯେନ୍ ହିସାବେ ଲୁଟପାଟ ହଉଛେ, ତାକେ ନେଇକରି ପୁଲିସର କାମ ଉପରେ ବି ପ୍ରଶ୍ନ ଉଠୁଛେ। ଜୁହାର।